ଲାଗିଲି ସୁନାକୁ ନେଇକିରି ଆମେ ଟିକେ ଯାଉଛୁ ଟିକେ ବାହାରକୁ। କୁଆଡ଼େ ଯିବା?
ଯିବା ଆଉ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆଜି ସକାଳୁ ସକାଳୁ ମ୍ୟାଡ଼ାମ୍ ଉଠିକି ତାଙ୍କର ପୁରା ବରା ଆଉ ତରକାରୀରେ ପୁରା ଲାଗି ପଡ଼ିଛନ୍ତି। ବୋଉ ବି ସକାଳୁ ଉଠିକିରି ପୁରା ବରା ଯେଉଁ ବିରି ଯେଉଁ ବଟା ହେଇଥିଲା, ତାକୁ ଫେଣିଆ ଫେଣି କରିକିରି ପୁରା ରେଡ଼ି କରିକି ଥୋଇ ଦେଇଛି। ଏବେ ଲୁଇ ଖାଲି ଛାଣିବେ। ତ ଚାଲନ୍ତୁ ଦେଖିବା ମ୍ୟାଡ଼ାମ୍ କ'ଣ କରୁଛନ୍ତି। ହଁ, ଆଉ ଗୋଟେ ଜିନିଷ, ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ତ ଜାଣିପାରିବେ ଯେ ଆମେ ଲାଇଭ୍ କେଉଁ ଦିନ ଆଉ କେତେବେଳେ ଆସିବୁ। କାରଣ ଆପଣମାନେ ଜାଣିଥିବେ, ଯେତେବେଳେ ଆମେ ଲାଷ୍ଟ ଟାଇମ୍ ଲାଇଭ୍ ଆସିଥିଲୁ, ତ ଆପଣମାନେ କହିଥିଲୁ ଯେ 30,000 ସବସ୍କ୍ରାଇବର ହେଇଗଲେ ଲାଇଭ୍ ଆସିବୁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣିପାରିବେ ଯେ ଆମେ କେବେ ଲାଇଭ୍ ପୁଣି ଆସୁଛୁ। ଏଠି ଏବେ ମ୍ୟାଡ଼ାମ୍ ଆମର ସକାଳୁ ସକାଳୁ ପୁରା ଗାଧେଇ ପାଧେଇ ଠାକୁର ପୂଜା କରି ତାପରେ ଏଠି ଚଲେଇଛନ୍ତି। ଏଠି କ'ଣ ମଟର ତରକାରୀ ଚାଲିଛି?
ଏବେ ମଟର ତରକାରୀ ଆଉ ଇଏ ବରା ପାଇଁ ଥୁଆ ହେଇଛି।
ଆଉ ଏଠି ବରା ପାଇଁ ଦେଖନ୍ତୁ କେମିତି ପୁରା ମସ୍ତ ସବୁ ପୁରା କଟାକଟି ହେଇକି ଥୁଆ ହେଇଛି, ଭୃଷଙ୍ଗ ପତ୍ର, ପିଆଜ ସବୁ ପଡ଼ିକି। ଆଉ ଏଠି ମଟର ବି ସିଝି ହେଇକି ଥୁଆ ହେଇଛି। ତେଲ ଅଲରେଡ଼ି ବସି ସାରିଲାଣି, ଟିସୁ ବି ପରା ହେଇସାରିଲାଣି। ଖାଲି ଛଣା ହବ, କଢ଼ା ହବ ଆଉ ମଟର ତରକାରୀ ହବ, ଖାଇବୁ ସମସ୍ତେ ଆଜି ନା କ'ଣ?
ପୁଣି ସନ୍ଧ୍ୟାବେଳକୁ ଦହିବରା ହବ, ତା ପାଇଁ ଥୁଆ ହେଇଛି।
ସନ୍ଧ୍ୟାବେଳକୁ ଦହିବରା ବି ହବ।
ଇଏ ବି ଛଣା ହବ।
ଏତେ କାମ କରୁଛି ଲୁଇ ଆଜି। କାହିଁକି ବା, ଆଜି କ'ଣ ସ୍ପେଶିଆଲ ଆଉ?
ପେଟ ଲୋକ ଖାଇବ।
ପେଟୁ ଲୋକ ଖାଇବ ବୋଲି ମୁଁ ଏକୁଟିଆ ଖାଇବି ଆଉ ତମେ ଶୁଙ୍ଘିବ। ତମେ ତ ପେଟି ନିଜେ ହେଲେ ପୁଳାଏ ଖାଅ। ହଁ ନା, ବରା ତରକାରୀ, ଦହିବରା ତ ମୋର ଫେଭରେଟ୍।
ମୋର ସେ ଦୋକାନ କିଣା।
ହଁ, ଦୋକାନ କିଣା ଭଲ ଲାଗେ, ଘର ଜିନିଷ ଭଲ ଲାଗେନି। ଆଉ ଦହିବରା ସାଙ୍ଗରେ କ'ଣ ଆଳୁଦମ ନା ଆଉ କ'ଣ? ଆଳୁଦମ ନା ଆଉ କ'ଣ?
ସେଇ ମଟର ଏକାଥରେ କରିଦେଇଛି, ସେ ଖାଇବ।
ସେଇ ମଟର। ଏବେ ମ୍ୟାଡ଼ାମ୍ ଆମର ବରା ଛାଣିବା ଆରମ୍ଭ କଲେଣି। ଏପଟେ ଲଗେଇ ଦେଇଛନ୍ତି ଡବଲ ଚୁଲା, ଏପଟେ ମଟର ତରକାରୀ, ଏପଟେ ବରା। ନା ଗୋଟେ ଟାଇମ୍ରେ ଦୁଇଟା କାମ କରିକି ଉଡ଼େଇ ଦେବ ତମେ ଆଉ।
ଆଉ ଯେତେ ଜଲ୍ଦି ସରିଯିବ।
ଯେତେ ଜଲ୍ଦି ସରିଯିବ। ଏଇ ତ ବଢ଼ିଆ ଫୁଲୁଛି ରେ। ଏବେ ମ୍ୟାଡ଼ାମ୍ ଆମର ବରା ତରକାରୀ ସବୁ ରେଡ଼ି କରିଦେଇଛନ୍ତି। ତ ଚାଲନ୍ତୁ ଗରମା ଗରମ ବରା ଆଉ ମଟର ତରକାରୀ ଖାଇବା। ଏଠି ଦେଖନ୍ତୁ, ବରାଟା ପୁରା ହେଇଛି, ଖାଲି ବିରି ଅଳ୍ପ ଜଷ୍ଟ ଟିକେ ଖାଲି ସୁଜି ପଡ଼ିଛି, ମାନେ କ୍ରିସ୍ପିନେସ୍ ପାଇଁ। ଆଉ ଏଠି ତ ମଟର ତରକାରୀ। ତ ଚାଲନ୍ତୁ ଖାଇବା, ଟେଷ୍ଟ କରିବା ଆଉ ଦେଖିବା କେମିତି କରିଛନ୍ତି ମ୍ୟାଡ଼ାମ୍। ପୁରା ଆଜି ପୁରା ମନ ଧ୍ୟାନ ଦେଇକରି ଆମର କରିଛନ୍ତି। ଗରମା ଗରମ। ମସ୍ତ ହେଇଛି ପୁରା ବୋବାଲ। ମାନେ ଏସବୁ ଜିନିଷ ଖାଇଲେ ନା ଓଡ଼ିଶା କଥା ବହୁତ ମନେ ପଡ଼େ। କାରଣ ଏଠି ତ ଏମିତିଆ ବରା, ଆପଣମାନେ ଯେଉଁମାନେ ବମ୍ବେରେ ରହୁଥିବେ ଜାଣିଥିବେ, ଏମିତିକା ବରା ମିଳେ, କିନ୍ତୁ ଏମିତିକା ବରା ମିଳେନି ଯେ ପିଆଜ ଅଦା ଟିକେ ପଡ଼ିଥିବ, ଭୃଷଙ୍ଗ ପତ୍ର ଟିକେ ପଡ଼ିଥିବ, କଞ୍ଚା ଲଙ୍କା ଟିକେ କଟା ହେଇ ପଡ଼ିଥିବ। ସେ ଟେଷ୍ଟ ବରାର ସେଇଟା କେବଳ ଆମ ଓଡ଼ିଶାରେ ହିଁ ମିଳିବ। ଏଠି ଏବେ ଖାଇବା ସରିବା ପରେ ଯେଉଁ ବରା ତରକାରୀ ହେଇଥିଲା, ଏବେ ପୁଣି ଖରାବେଳ ପାଇଁ ରୋଷେଇ ପ୍ରିପାରେସନ୍ ଚାଲିଛି। ଆଉ ବମ୍ବେରେ ଏତେ ଗରମ ହେଉଛି, ମାନେ କହିବାର ନାହିଁ। ମାନେ ଏ ବର୍ଷ ଟିକେ ବେଶୀ ଗରମ ଲାଗୁଛି ମୋତେ। ଆର ବର୍ଷ କ'ଣ ଏତେ ଗରମ ଲାଗୁଥିଲା? ଆର ବର୍ଷ ତମେ ଥିଲ ନା ଏପ୍ରିଲ ମେରେ? ଆର ବର୍ଷ ଏତେ ବି ଗରମ ଲାଗୁନଥିଲା, ଏ ବର୍ଷ ଏତେ ଗରମ ଲାଗୁଛି। ମାନେ ଆଜି ଶନିବାର, ଆଜି ବାହାରକୁ ଟିକେ ବୁଲାବୁଲି କରିବା ପାଇଁ ଯାଇଥାନ୍ତୁ, କିନ୍ତୁ ଏତେ ଗରମ ହେଉଛି, ମାନେ ଟୋଟାଲି ବ୍ରହ୍ମ ହିଁ କହୁନି ବାହାରକୁ ଯିବା ପାଇଁ। ଆଉ ଲାଷ୍ଟ ୱିକ୍ରେ ଯାଇକି ବୁଲାବୁଲି କରି ଏମିତି ବୁଲାବୁଲିରୁ ମନ ଛାଡ଼ିଛି, ଆଉ କୁଆଡ଼େ ଯିବାକୁ ହିଁ ଇଚ୍ଛା ହେଉନି। କାରଣ ଯେଉଁ 3-4 ଦିନ ପଳେଇଲୁ ଖରାରେ ବୁଲି ବୁଲି, ପୁରା ହାଲତ ଖରାପ। କିନ୍ତୁ ଦେଖନ୍ତୁ ଆମ ଜିନିଷ ସବୁ ଗ୍ରସରୀ ଆଇଟମ୍, କିନ୍ତୁ ତାପରେ ତାପରେ ହିଁ ପଡ଼ିଛି। ଯଦି ଗୋଟେ ଜିନିଷ ବାହାର କରିବେ, 50ଟା ଜିନିଷ ଖେଳିବାକୁ ପଡ଼ିବ। ସେ ଯେଉଁ ଟ୍ରଙ୍କଟା ନାହିଁ କି, ଯେଉଁ ବାହାର କରିନି, ସେ ଟ୍ରଙ୍କଟାରେ ଆଣିକି ରଖିବା। ଓଇ, ସେ ଯେଉଁ ଟ୍ରଙ୍କଟା ବା ସେଠି ଯେଉଁ ଥୁଆ ହେଇଥିଲା, ସେଠି ଗୋଟେ ବଢ଼ିଆ ଟ୍ରଙ୍କଟା ଅଛି, ତା ଦେହରେ ଆଣିକି ରଖିଲେ ଜିନିଷ ପୁରା ସାଇଜ୍ ହେଇକି ରହିବ ଆରାମସେ। ଏମିତି ବେଳେବେଳେ ହୁଏ ଯେ ବହୁତ ସାରା ଜିନିଷ ଥାଏ, ସେ ତଳେ ରହିଯାଇଥିବ, କିନ୍ତୁ ଆମର ପୁଣି ଡବଲ କିଣା ହେଇକି ରହିଥିବ। ଆରେ, ଇଏ ପାମ୍ପଡ଼ଟା ଏଥରକ ଆସିଛି ନା? ଏଥରକ ଆମର ଲିଜତର ଏ ପାମ୍ପଡ଼ଟା ହେଇଛି। ଆକ୍ଚୁଆଲି କ'ଣ ନା, ସେ ପାମ୍ପଡ଼ ଯେଉଁ ରାଗ ଲାଗେନି ଏଇଟା, ସେଥିପାଇଁ ଭଲ ଲାଗେନି। ସେ ଆମର ଆଗରୁ ସେ ହାଇଦ୍ରାବାଦୀ ପାମ୍ପଡ଼ ଆଉଥିଲା, ମାନେ ସେ ଯେଉଁ ଖାଲି ସୋଲ ଭଳିଆ ଫୁଲିଯାଏ, ଛୋଟ ଛୋଟିଆ ପାମ୍ପଡ଼। ବାଇକ୍ର କଣ୍ଡିସନ୍ ଦେଖନ୍ତୁ କ'ଣ ହେଇଛି। ମୁଁ ଟିକେ ବାହାରକୁ ଯିବି ବୋଲି କାଢ଼ିଲି, 15-20 ଦିନ ହେଲାଣି, ମାନେ ପୁରା ବାଇକ୍ ପୁରା ଥୁଆ ହେଇକି ଦେଖନ୍ତୁ, ବାହାରି ନଥିଲା ଟୋଟାଲି। କି ଧୂଳି ଦେଖିଲେ, ପୁରା ଅଲଗା ପ୍ରକାର ଧୂଳି ବସିଯାଇଛି।
ଆକୁ ଟିକେ ନେଇକି ଯିବା ବାହାରକୁ, ଆର କିଛି ଆସେସରିଜ୍ ଦେଖିବା। ଏଠି ମୁଁ ଆକ୍ଚୁଆଲି ପଛପଟେ ନା ଦେଖୁଛି ଗୋଟେ ଏଠି ଲଗେଇବା ପାଇଁ ଗୋଟେ ପ୍ଲେଟ୍, ଯେଉଁଥିରେ ମାନେ ବ୍ୟାଗ୍ ଫ୍ୟାଗ୍, ଲଗେଜ୍ ବ୍ୟାଗ୍ ଫ୍ୟାଗ୍ ମାନେ ଆରାମସେ ଏଇଟା ଷ୍ଟ୍ରିପ୍ରେ ଏଇଟା ବାନ୍ଧି ହେବ। ସେଟାକୁ ନେଇକି ଯିବା। ଟିକେ ପୋଛିଲାରୁ ଏବେ ଚିକ୍ ଚିକ୍ ଦେଖାଯାଉଛି। ଧୁଆ ହେଇଥିଲା ଲାଷ୍ଟ ଟାଇମ୍, ଆପଣମାନେ ଦେଖିଥିଲେ କେମିତି ଦେଖାଯାଉଥିଲା। କି ବାଗ ହେଇଛି ଦେଖନ୍ତୁ। ତ ଏଠି ଏବେ ଆମର ଚାଲିଛି ଫିଟିଂ, ଯେଉଁଟା କହୁଥିଲେ ଏଇ ଗୋଟେ ପ୍ଲେଟ୍ ଲାଗିବ। ଏଇ ପ୍ଲେଟ୍ଟା ବ୍ୟାଗ୍ ଫ୍ୟାଗ୍ ରଖିବା ପାଇଁ ପୁରା ମସ୍ତ ହେବ। ଲଗେଇକି ଦେଖୁଛନ୍ତି, ଯଦି ଲାଗିଲା ତ ଭଲ କଥା, ନହେଲେ ନାହିଁ ଆଉ କେଉଁଠି ଦେଖିବାକୁ ପଡ଼ିବ। ଏବେ କ୍ରାସ୍ ଗାର୍ଡ଼ ଲାଗିବ। ତ ଏଇଟା ଏବେ ଜାନାର ଏଠି ଲାଗୁଛି। ଏଇ ଯେଉଁଟା ଏଇ ଗୋଟା ଲାଗିବ ଗୋଟେ, ଆଉ ଗୋଟେ। ଏଇଟା ପୁରା ଫ୍ୟାକ୍ଟ୍ରି ଫିଟେଡ଼, ତ ଏଇଟା ଟିକେ ଛୋଟ ଅଛି, ମାନେ ଆ ଦେହରେ ଜୀବନ ନାହିଁ। ଏଇଟା ଟିକେ ବଡ଼ ବାଲା ଲାଗିବ, ଯଦି ଗାଡ଼ି ପଡ଼ିଲା ତ ସେଇଟା ପ୍ରୋଟେକ୍ଟ କରିବ, ଟ୍ୟାଙ୍କ ଫ୍ୟାଙ୍କକୁ ଟିକେ ପ୍ରୋଟେକ୍ଟ କରିବ, ବେଣ୍ଡ ହେବନି। ଏଇଟା ଫ୍ୟାକ୍ଟ୍ରିରୁ ନର୍ମାଲି ଏଇଟା ଆସିଛି, ସେଇଟା ଟିକେ ମାନେ ଭାରି ବାଲା, ପୁରା ଏକଦମ ପୁରା ପ୍ରୋଟେକ୍ଟ କରିବ। ଗୋଟେ ଦେଖ। ତ ଏବେ ବାଇକ୍ ମୋର ରେଡ଼ି ସବୁ ଲାଗିକି, ଆଉ ଏପଟେ ଦୁଇପଟେ ଲାଗିଗଲା, ଟିକେ ହେଭି ଦେଖାଯାଉଛି ଏବେ। ଦେଖନ୍ତୁ, ଏମିତି ଦେଖାଯାଉଛି। ଏଠି ଫୁଟ୍ ରେଷ୍ଟ ପାଇଁ ବି ଅଛି, ମାନେ ଯେତେବେଳେ ଗୋଡ଼ କଣ ହେଇଯିବ ଲଙ୍ଗ୍ ଟ୍ରିପ୍ରେ ଏଇଠି ରଖିହେବ। ଏଇଟା ଟିକେ ହେଭି ଲାଗିଲା ଯେ ଏଇଟା ଯଦି ଏମିତି ପଡ଼ିଗଲା ତାହେଲେ ସେଇଟା ତାକୁ ସପୋର୍ଟ ଦେବ। ଏମିତି ଏବେ ଦେଖାଯାଉଛି। ତ ସାଡ଼ୁ ମୁଁ ବାଇକ୍ରୁ ଏବେ ଆପଣମାନେ ତ ଦେଖୁଥିଲେ, ଯାଇଥିଲି ବାଇକ୍ ପାଖକୁ। ବାଇକ୍ରେ ଲଗେଇକିରି ଆସିଲା ପରେ ତାର ଯେଉଁ ଗୋଟେ କ୍ରାସ୍ ଗାର୍ଡ଼ ଲଗେଇଲେ, କାହିଁକି ଲଗେଇଲି ଆଉ କୁଆଡ଼େ ସେଇଟା ସବୁ ଲଙ୍ଗ୍ ଟ୍ରିପ୍ରେ ଲାଗେ, ତ ସେଇଟା କୁଆଡ଼େ ଟ୍ରିପ୍ଟା ହେବ ଆପଣମାନେ ନେକ୍ସଟ ସବୁ ଯେଉଁ ଭିଡ଼ିଓ ଆସିବ ଆପଣମାନଙ୍କୁ କହିବି। ଆଉ କିନ୍ତୁ ତା ପୂର୍ବରୁ ଆପଣମାନେ ଯେମିତି
ଗୋଟେ ଲଙ୍ଗ ଟୁର୍ର ପ୍ଲାନ୍ ଚାଲିଛି।
ହଁ, ଲଙ୍ଗ୍ ଟୁର୍ ମାନେ ଫାର୍ଷ୍ଟ ଟାଇମ୍ ଆମେ ବାଇକ୍ ନେଇକିରି ଯିବୁ, ଆଉଟ୍ ଅଫ୍ ଷ୍ଟେଟ୍ ଯିବୁ ନା, ଗୋଟେ ଲଙ୍ଗ୍ ଟ୍ରିପ୍ରେ ଆମେ ଗୋଟେ ଲଙ୍ଗ୍ ଜର୍ଣ୍ଣି କରିବି। ଆଉ ମୋ ଆମ ପାଗଲି ସୁନାକୁ ନେଇକିରି ଆମେ ଟିକେ ଯାଉଛୁ ଟିକେ ବାହାରକୁ। କୁଆଡ଼େ ଯିବା କି?
ଯିବା ଆଉ।
ହଁ? ପୁରା ଗୋଟେ ଲଙ୍ଗ୍ ଟ୍ରିପ୍ରେ ଆମେ ଯାଉଛୁ, ତ ଆପଣମାନେ ଜାଣିପାରିବେ ସବୁ ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ଆସିବ। ମାନେ ଏତିକି ଖାଲି ଆପଣମାନଙ୍କୁ କହିଦେଉଛି, ଆଉଟ୍ ଅଫ୍ ଷ୍ଟେଟ୍ ଯିବୁ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଯେମିତି ସକାଳେ ମୁଁ କହୁଥିଲି ଯେ ଆମେ ଲାଇଭ୍ କେତେବେଳେ ଆସିବୁ ଆଉ
ମାନେ ଆପଣମାନଙ୍କୁ କ'ଣ କହିବି, ଆପଣମାନେ ଆମେ କଥା ଦେଇଥିଲୁ କି ଆପଣ 30K କରିଦିଅନ୍ତୁ, ଆମେ ଲାଇଭ୍ ଆସିବୁ, କିନ୍ତୁ ମାନେ ସରି, ଆମେ ଆମ କଥା ରଖିପାରିନୁ। ମାନେ ଆକ୍ଚୁଆଲି ଏଇ ୱିକ୍ରେ ଆମେ ତ ଶିରିଡ଼ି ଲାଷ୍ଟ ଯାଇଥିଲୁ, ଶିରିଡ଼ି ଟାଇମ୍ରେ ହିଁ ଆମର ହେଇଥିଲା। ତାପରେ ଆସିଲା ତାଙ୍କର ବି ଟିକେ ଅଫିସିଆଲ କାମ ରହିଯାଇଥିଲା।
ଶିରିଡ଼ି ତାପରେ ଆସିଲା ପରେ ବି ବହୁତ ସାରା କାମ, ଏତେ କାମ, ବିଶ୍ୱାସ କରି ଆପଣମାନେ ଦେଖୁଥିବେ।
ମାନେ ବିଶ୍ୱାସ କରିବେନି, ଆମେ ପ୍ରତିଦିନ ଆମେ କଥା, ଆରେ ହେ, ମାନେ ଆମକୁ ନିଜକୁ ଭଲ ଲାଗେନି ଯେ ଗୋଟେ ମାନେ
ନିଜକୁ ଭଲ ଆଉ ତାପରେ ଆପଣମାନେ ଭିଡ଼ିଓ ଦେଖୁଥିବେ ଟିକେ ବି, ଭିଡ଼ିଓ ବି ମାନେ ବନେଇବାକୁ ବି ମାନେ କ'ଣ କହିଲେ ଏତେ ଟାଇମ୍ ସର୍ଟେଜ୍ ହେଉଛି, ମାନେ କ'ଣ କହିବି, ଆପଣମାନେ ବିଶ୍ୱାସ କରିବେନି, ଟୋଟାଲି ହିଁ ଟାଇମ୍ ମିଳୁନି। ଆଉ ଯେତିକି ଟାଇମ୍ ମିଳୁଛି ଆପଣମାନଙ୍କ ଭଲ ପାଇବା ପାଇଁ ପୁଣି ଠିଆ କରିଦେଉଛି କ୍ୟାମେରା ସାମ୍ନାରେ। ତ ଯାହା ବି ହଉ ଟିକେ ଆଡ଼ଜଷ୍ଟ କରିଥାନ୍ତୁ।
ଆଗକୁ କିଛି ଏମିତି ହବନି। ଆଉ ମାନେ ଆପଣମାନେ ଯୋଉ ଟାଇପର ଭିଡ଼ିଓ ମାନେ ଆଗରୁ ଦେଖି ଆସିଥିଲେ, ପୁଣି ସେଇ ଟାଇପର ଭିଡ଼ିଓ ପୁରା ମଜା ମସ୍ତି କମେଡି ପୁରା ସବୁ ଚାଲିବ।
ପୁଣି ଆସିବ। ଆକ୍ଚୁଆଲି କ'ଣ କି ନା କାମ ଭିତରେ ବ୍ୟସ୍ତ ରହିଲେ ନା ସେ ଟାଇପ୍ର ମାନେ ମୁଡ୍ ଆଉ ସେ ଟାଇପ୍ର ମାନେ ସିଚୁଏସନ୍ ସବୁ କିଛି ମାନେ କ୍ରିଏଟ୍ ହିଁ ହେଇପାରୁନି।
ତ ଆପଣମାନେ ବହୁତ ସାରା ଥିଲା, ଭାଇ ଭାଉଜ ଲାଇଭ୍ କେବେ ଆସିବେ, ଆଉ ମଉସା ମାଉସୀ ଅଛନ୍ତି, ତାଙ୍କ ସହିତ କେବେ ଲାଇଭ୍ ଆସନ୍ତୁ, ଲାଇଭ୍ ଆସନ୍ତୁ। ତ ମାନେ ଆଜି ଫାଇନାଲି ହେଉଛି ସେଇ ସମୟ। ଆଜି ତ ହେଉଛି ସଣ୍ଡେ, ଆଉ ଆଜି ହିଁ ଆମେ ଆସିବୁ, ଲାଇଭ୍ ଆସିବୁ ରାତି 8ଟାରେ।
8ଟାରେ।
ଆଉ ମାନେ କ'ଣ କହିବି, ଆମେ ତ ବହୁତ ହି ଏକ୍ସାଇଟେଡ୍ ଅଛୁ। ଆଉ ବାପା ବୋଉ ବି ଅଛନ୍ତି, ସେମାନେ ବି ରହିବେ।
ବାପା ବୋଉ ଫାର୍ଷ୍ଟ ଟାଇମ୍ ଲାଇଭ୍ରେ ଆସିବେ ଆଉ ଆପଣମାନଙ୍କ ସହିତ କଥା ହେବେ। ଯାହା ସବୁ କୋଶ୍ଚିନ୍ ଅଛି ଆପଣମାନେ ରେଡ଼ି କରି ରଖିଥାନ୍ତୁ। ଆଉ ହଁ, ଆଜି ଲାଇଭ୍ରେ କ'ଣ ହବ ନା ଆପଣମାନେ କିଛି କୋଶ୍ଚିନ୍ ରଖିଥାନ୍ତୁ, ସେଇ ଟପିକ୍ ଉପରେ ଆମେ ଡିସ୍କସ୍ କରିବା।
ଆମେ ଡିସ୍କସନ୍ କରିବା। ଆପଣମାନଙ୍କ ଆମକୁ ନେଇ କ'ଣ ପ୍ରଶ୍ନ ଅଛି, କ'ଣ ଭଲ ମନ୍ଦ ଅଛି, ମାନେ ଆମେ ଏଇ ଟାଇପ୍ର କରିବା।
ବୁଝିଲେ କି?
ଧର ଆମର କେତେ ଜଣ ଅଛନ୍ତି, ଯୋଉ କୋଶ୍ଚିନ୍ଟା ସମସ୍ତେ ବାରମ୍ବାର ରିପିଟେଡଲି କରିବେ, ଆମେ ସେଇ ଟପିକ୍ ଉପରେ ଡିସ୍କସନ୍ କରିବା। ତ ଆପଣମାନେ କୋଶ୍ଚିନ୍ ଭାବିକିରି ରଖନ୍ତୁ, ଆମେ ଗୋଟି ଗୋଟି କରି ଆପଣଙ୍କର ସବୁ କୋଶ୍ଚିନ୍
କୋଶ୍ଚିନ୍ର ଆନ୍ସର ଦେବା, କିଛି ଗୋଟେ ଟପିକ୍ ଉପରେ ଡିସ୍କସ୍ କରିବା, କିଛି ବି ଟପିକ୍ ହଉ, ଆପଣମାନେ ପ୍ଲାନ୍
ଆମେ ତ ମାନେ ଆପଣମାନେ ହଉଛନ୍ତି ଆମ ଫ୍ୟାମିଲି ମେମ୍ବର୍ସ, ମାନେ ଫ୍ୟାମିଲି ଭିତରେ ଯାହା ଯେମିତି ସମସ୍ତେ ଡିସ୍କସନ୍
କଥା ହୁଅନ୍ତି, ଆମେ ଲାଇଭ୍ରେ କଥା ହେବା ନା। ଆଉ ଆପଣମାନେ ବହୁତ ଜଣ କମେଣ୍ଟ କରନ୍ତି ଲାଇଭ୍ରେ, ଭାଇ ଆମ ନାଁ ଟିକେ ନିଅ। ଆମେ କ'ଣ ସାମ୍ନାସାମ୍ନି ଦେଖା ହେଲା ଆପଣମାନେ କହିବେ ଭାଇ ଆମ ନାଁ ଟିକେ ନିଅ କି?
ତ ସେମିତି ଆପଣମାନେ ନା ତ ନବୁ, କିନ୍ତୁ ତା ଭିତରେ କିଛି କୋଶ୍ଚିନ୍ ଆଉ କିଛି ମାନେ ଟପିକ୍ ଆପଣମାନେ ଫିକ୍ସ କରନ୍ତୁ, ଯେଉଁ ବିଷୟରେ ଆମେ କଥା ହେବା, ଆମକୁ ବି ଭଲ ଲାଗିବ ଆଉ ଆପଣମାନଙ୍କୁ ଶୁଣିବାକୁ ବି ଭଲ ଲାଗିବ। ତ ଏମିତି ଆଉ ଆପଣମାନଙ୍କର ଢେର ସାରା ଭଲ ପାଇବା ପାଇଁ ବହୁତ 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 ଧନ୍ୟବାଦ।
ମାନେ ଏତେ ଧନ୍ୟବାଦ, ମାନେ ଯାହା ବି ଆଜି କିଛି ସବୁ ହେଉଛି ଆପଣମାନଙ୍କ ପାଇଁ।
କ'ଣ କହିବି, ଆପଣଙ୍କ ଭଲ ପାଇବାର ତୁଳନା ନାହିଁ।
ଏମିତି ବ୍ଲେସିଂ ସବୁବେଳେ ଆମ ଉପରେ ଆପଣମାନେ ରଖିଥାନ୍ତୁ। ମାନେ କ'ଣ କହିବି, ଆପଣମାନଙ୍କ ଯୋଗୁଁ ତ ଆଜି ସବୁ ଏମିତି ଚାଲିଛି।
ତ ଚାଲନ୍ତୁ, ଆଜି ରାତିରେ ଲାଇଭ୍ରେ ବଢ଼ିଆ ସେ କଥା ହେବା, ମନ ଖୋଲିକି, ହୃଦୟ ଖୋଲିକି ଲାଇଭ୍ରେ କଥା ହେବା। ଆଉ ବହୁତ ଦିନ ହେଲାଣି ଯେଉଁ ଅପେକ୍ଷା, ଆମମାନଙ୍କର ଅପେକ୍ଷା ଆଉ ଆପଣମାନଙ୍କର ଅପେକ୍ଷା, ସେଟା ଆଜି ଫାଇନାଲି ପୂରଣ ହେବ। ତ ଆଜିର ଭିଡ଼ିଓଟି ଯାହା କେମିତି ଲାଗିଛି, ନିହାତି ଭାବରେ କମେଣ୍ଟ କରି ଜଣାଇବା। ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି, ଲାଷ୍ଟ କେତେ ଦିନ ହେବ ମୁଁ ଆପଣମାନଙ୍କର କୌଣସି କମେଣ୍ଟସର ରିପ୍ଲାଏ ଦେଇପାରେନି। ଆକ୍ଚୁଆଲି ଶିରିଡ଼ି ଠାରୁ ହିଁ ମୁଁ ଭାବୁଛି ବୋଧେ କମେଣ୍ଟସର ଠିକ୍ ଠାକ୍ ରିପ୍ଲାଏ ହେଇନି। କିନ୍ତୁ ଭିଡ଼ିଓ ଯେତେବେଳେ ଅପଲୋଡ଼ ହେଇଯାଏ, ରିସେଣ୍ଟ ଯଦି ମୋ ହାତରେ ଫୋନ୍ ଥାଏ, ମୁଁ ସାଙ୍ଗେ ସାଙ୍ଗେ ସେଟା ରିପ୍ଲାଏ କରିଦିଏ। ତ ଏଇ କାମ ଏପଟ ସେପଟ ଭିତରେ ମୁଁ କିଛି କମେଣ୍ଟସର ରିପ୍ଲାଏ କରିପାରିନି। ତ ମାନେ ମୁଁ ପୁରା ମାଇଣ୍ଡ ସେଟ୍ କରିଛି, ପୁରା ଗୋଟେ ଦିନ ଫୋନ୍ ଧରିବି, ମାନେ ପ୍ରିଭିୟସ୍ କମେଣ୍ଟ ବି ଆପଣମାନେ ଯେଉଁ ବି ସବୁ କରିଛନ୍ତି,
ସେ କମେଣ୍ଟର ସବୁ ରିପ୍ଲାଏ।
ମାନେ ମତେ ଭଲ ଲାଗେନି ଆପଣମାନଙ୍କ କମେଣ୍ଟସର ରିପ୍ଲାଏ କରିଦେଲେ। ମତେ ଲାଗେ ନାହିଁ, ମାନେ ଆମ ସହିତ ଯେଉଁମାନେ ଯୋଡ଼ି ହେଇକିରି ଅଛନ୍ତି, ଆମେ ବି ତାଙ୍କ ସହିତ ଯୋଡ଼ି ହେଇକିରି ଅଛୁ। କିନ୍ତୁ ଆପଣମାନଙ୍କ comments
ଟିକେ distance ହେଇଗଲା। ଆପଣ ବିଶ୍ୱାସ କରିବେନି, ମୁଁ ତ କାମରେ ବ୍ୟସ୍ତ ରୁହେ ପ୍ରାୟ, ତଥାପି ମୋ ହାତରେ ଯେତେବେଳେ ମୋବାଇଲ ମୁଁ ଫ୍ରି ଥାଏ, ଧରେ ବସିକି ମୁଁ କରିଦିଅନ୍ତି।
ସିଏ କମେଣ୍ଟସର ରିପ୍ଲାଏ
ମୁଁ କରିଦିଏ, କିନ୍ତୁ ସିଏ ଦିଅନ୍ତି ପ୍ରାୟ କମେଣ୍ଟ ତ।
ସିଏ ଯେତେବେଳେ ଫ୍ରି ହେଲେ ସିଏ ଦିଅନ୍ତି, ମୁଁ କେତେବେଳେ ଫ୍ରି ହେଲେ ମୁଁ ଦେଇଦିଏ। କିନ୍ତୁ ଏବେ ଲାଷ୍ଟ କିଛି ଦିନ ହବ ଆମକୁ ବି ଭଲ ଲାଗୁନି, ଆପଣମାନଙ୍କ କମେଣ୍ଟସର କିଛି ରିପ୍ଲାଏ ହେଇନି। ତ ସେମିତି ବି କିଛି ନାହିଁ, ଆପଣମାନେ ଟିକେ ମାନେ ଟିକେ ଖାଲି ଆମେ ଫ୍ରି ହେଇଗଲେ ସବୁ କମେଣ୍ଟସର ମୁଁ ପୁରା ପ୍ରିଭିୟସ୍, ପୁରା ଲାଷ୍ଟ ଯେଉଁ କମେଣ୍ଟସ୍ ଥିବ, ସେଇଠୁ ଯାଇକିରି ସବୁ ପୁଣି ଗୋଟି ଗୋଟି କରି ରିପ୍ଲାଏ କରିବି। ଆପଣମାନଙ୍କର ଯାହା ସବୁ କୋଶ୍ଚିନ୍ ଥିବ, ତାର ପୁଣି ସବୁ ପୁରା ଆନ୍ସର କରିବି।
ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।
ଅଲରେଡ଼ି ତ ଆମ ଫ୍ୟାମିଲିରେ ମାନେ 33,000 ହେଇଗଲେଣି ସବସ୍କ୍ରାଇବର।
ହେଇଗଲେଣି।
ତ ଆପଣମାନଙ୍କ ବ୍ଲେସିଂସ୍ ଆଉ ଭଲ ପାଇବା ରହିଲେ ଆମେ ଜଲ୍ଦି ଜଲ୍ଦି 50K ଗୋଟେ ମିଟ୍ ସେଲିବ୍ରେସନ୍ ହେବ। ଆଉ ସେ ଆପଣମାନେ ବି ଆମ ସହିତ ଜଏନ୍ କରିବେ ସେ ସେଲିବ୍ରେସନ୍ରେ। ଦେଖାଯାଉ, ମାନେ ସବୁ ତ ଆପଣମାନଙ୍କ ଉପରେ ଡିପେଣ୍ଡ କରେ, ଆପଣମାନେ କେତେ କ'ଣ କରାଉଛନ୍ତି।
ତ ଚାଲନ୍ତୁ, ରହୁଛି, ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓ କ'ଣ, ପୁଣି ରାତିର ଲାଇଭ୍ରେ।
ଆଜି ତ ମାନେ ସାମ୍ନା ସାମ୍ନି କଥାବାର୍ତ୍ତା। ଆଜି ଭିଡ଼ିଓ ନାହିଁ, କିଛି ନାହିଁ, ଆଜି ସାମ୍ନା ସାମ୍ନି ଆପଣମାନଙ୍କ ସହିତ କଥାବାର୍ତ୍ତା।
ସାମ୍ନାସାମ୍ନି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଯେମିତି କହିଲି, ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।